ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ପିଇଓ ତଥା ଜୁନିୟର ଆସିଷ୍ଟାଣ୍ଟର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆଡମିଟ୍ କାର୍ଡ଼ କେମିତି ଡାଉନଲୋଡ୍ କରିବା, ଡକୁମେଣ୍ଟ ଭେରିଫିକେସନ୍ କେବେ ଅଛି, କ'ଣ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ ଏବଂ କେଉଁ ସ୍ଥାନରେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆଜି ଆମେ ଡିସ୍କସ୍ କରିବା ଯେ କେଉଁ ପୋଷ୍ଟଟା ଆମେ ସିଲେକ୍ଟ କଲେ ଆମ ପାଇଁ ସୁଇଟେବୁଲ୍ ରହିବ। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମେ ଆଲୋଚନା କରିବା ଯେ ଆମେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ହଲ୍ ଟିକେଟ୍ ବା ଇଣ୍ଟିମେସନ୍ ଲେଟର କେମିତି ଡାଉନଲୋଡ୍ କରିପାରିବା। ସେଥିପାଇଁ ପ୍ରଥମେ osssc.gov.in website ଆମେ ଓପନ୍ କରିଦେଲେ ଗୋଟେ ସ୍କ୍ରିନ୍ ଆସୁଛି। ଏଠାରେ ସମ୍ପୂର୍ଣ୍ଣ ରୂପେ ଲେଖିଦେଇଛି "Download admit card for PEO or junior assistant document verification"। ଠିକ୍ ଅଛି, ଏବେ ଆମେ ସିଲେକ୍ଟ ପୋଷ୍ଟକୁ କ୍ଲିକ୍ କରିବା। ଏଠି ଡେଟ୍ ଅଫ୍ ବାର୍ଥ ଦେଇଦେବା। ତାପରେ ତଲେ ଆମେ ତିନୋଟି ଭିତରୁ ଗୋଟେ ଜିନିଷ ଦେବା ନା, ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ହଉ, ୟୁଜର ନେମ୍ ହେଉ କିମ୍ବା ରେଜିଷ୍ଟ୍ରେସନ ନମ୍ବର ହେଉ। ଏତିକି ଦେଇଦେଲା ପରେ ଏଠି ଆମର ଶୋ କରିବ ଯେ କେଉଁ ସେଣ୍ଟର ପଡ଼ିଛି, କେତେ ତାରିଖ ଦିନ ପଡ଼ିଛି ଏବଂ କେତେ ସମୟରେ ଆମର ଡକୁମେଣ୍ଟ ଭେରିଫିକେସନ ରହିବ। ତାପରେ କ୍ୟାପଚା କୋଡ୍ ଫିଲ୍ କରିକି ଆମେ ଡାଉନଲୋଡ୍ ବଟନ୍ କ୍ଲିକ୍ କରିଦେଲେ ଆମର ଡାଉନଲୋଡ୍ ହେଇଯିବ ଏଇଭଳିଆ ଗୋଟେ ଆଡମିଟ୍ କାର୍ଡ଼। ଏଠି ଆମର ରୋଲ୍ ନମ୍ବର ଅଛି, ଫଟୋ ଅଛି ଏବଂ ସିଗ୍ନେଚର ରହିଛି। ପ୍ରଥମେ ଚେକ୍ କରିଦେବେ ଯେ ଯାହା ସବୁ ଡିଟେଲ୍ସ ଅଛି ଠିକ୍ ଅଛି। ଏଟା ଠିକ୍ ଥିବ ନିଶ୍ଚିତ ଭାବେ। Name of applicant, father's name, mother's name, gender, category, date of birth ସବୁ କିଛି ଏଠି ଅଲରେଡି ଆସିଥିବ ହେଲା। ଏବଂ ଏଠି ଆମର ଡେଟ୍ ଭେନ୍ୟୁ ଦେଇଛି। ଦେଖନ୍ତୁ, ଡେଟ୍ଟା ଆମର 2/1/2024। Verification of original documents and validation of biodata। ୟା ମାନେ କ'ଣ? ଅରିଜିନାଲ ଡକୁମେଣ୍ଟକୁ ଭେରିଫାଏ କରିବେ ଏବଂ ଭ୍ୟାଲିଡେଟ୍ କରିବେ। ଭ୍ୟାଲିଡେଟ୍ କରିବେ ମାନେ କ'ଣ? ସେଟା ଠିକ୍ ଅଛି ନା ଭୁଲ ଅଛି, କରେକ୍ସନ କରାହବ। ଟେନସନ୍ ନେବାର ନାହିଁ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଏଠି ଆମର ଦେଇଛି Office of the Collector and District Magistrate, Sambalpur। ନିଶ୍ଚିତ ଭାବେ ସବୁ ଆମର କଲେକ୍ଟର ଅଫିସରେ ହେଉଛି। ଆଉ ଭେରିଫିକେସନ ଟାଇମ୍ ହେଉଛି 11 AM onwards, reporting time 10:30। ଏଠି ସମସ୍ତଙ୍କର ଥିବ, ଦେଖିବେ 10ଟାରୁ ଆମର ଭେରିଫିକେସନ ଟାଇମ୍ ଥିବ ଆଉ 9:30ରେ ସମସ୍ତେ ରିପୋର୍ଟିଂ କରିବେ। ସମସ୍ତଙ୍କର ଏଇଭଳିଆ ଥିବ, ଚେକ୍ କରିଦେବେ। ଠିକ୍ ଅଛି, ଏବେ ଚାଲନ୍ତୁ କ'ଣ ସବୁ ଡକୁମେଣ୍ଟ ଭେରିଫିକେସନ ହେବ ଆମେ ଦେଖିନେବା। ଏଠି ଦେଇଛି instruction for the candidates। First କଥା କହିଲା ଯେ 30 ମିନିଟ୍ ପୂର୍ବରୁ ଆମେ ସେଇ ସ୍ଥାନରେ କ'ଣ କରିବା? ଡିଷ୍ଟ୍ରିକ୍ଟ ଲେଭେଲ ବୋର୍ଡ ପୂର୍ବରେ ରିପୋର୍ଟ କରିବା, ସେଠି ଆମେ ପହଞ୍ଚିଯିବା। ପାର୍ଟ ୱାନ୍ରେ ଆମର କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ ହେବ। ପାର୍ଟ ୱାନ୍ରେ ଆମର କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ ହେବ। ବାୟୋଡାଟା, ଅରିଜିନାଲ ଡକୁମେଣ୍ଟ ସବୁ କିଛି ଭେରିଫିକେସନ ହେବ। ତା ସହିତ ଏଠି ଗୋଟେ ଜିନିଷ କହିଛି, no request for change of time। Verification time ଆମେ ଚେଞ୍ଜ କରିପାରିବା ନାହିଁ। ଠିକ କଥା। ତାପରେ କହିଛି, you must remain prepared to attend the verification on any subsequent day in case verification is not completed on the scheduled date। ଯଦି ସେଇ ଦିନ ବେଶୀ ପିଲା ହେଇଗଲେ କିମ୍ବା କୌଣସି କାରଣରୁ ଭେରିଫିକେସନ ହେଇପାରିଲା ନାହିଁ, ତାହେଲେ ପ୍ରିପେୟାର ଥିବେ, ଯୋଉ ଦିନ ସେମାନେ କହିବେ, ସବସିକ୍ୱେଣ୍ଟ ଡେ, ନେକ୍ସଟ ଯୋଉ ଡେଟ୍ କହିବେ ସେମାନେ ବା ନେକ୍ସଟ ସେଡ୍ୟୁଲ ଡେଟ୍ ଦିନ ଆମକୁ କ'ଣ କରିବାକୁ ପଡ଼ିବ? ଡକୁମେଣ୍ଟ ଭେରିଫିକେସନ ପାଇଁ ଯିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଯିବା, ଡକୁମେଣ୍ଟ ଭେରିଫିକେସନ ଟାଇମ୍ରେ କ'ଣ ସବୁ ନେବାକୁ ପଡ଼ିବ। Valid proof of identity card, admission letter ଯୋଉଟା ଏବେ ଡାଉନଲୋଡ୍ କଲେ ଏଇଟା ନେଇକି ଯିବେ। Photo ID card, voter ID ହଉ, ଆଧାର କାର୍ଡ ହଉ, ପାନ୍ କାର୍ଡ ହଉ, ଡ୍ରାଇଭିଂ ଲାଇସେନ୍ସ, ଦୁଇଟା ଜିନିଷ ନେଇକି ଯିବେ। Two self attested recent passport size coloured photograph, recent ଦୁଇଟା ଫଟୋ ନେଇକି ଯିବେ। Okay, very good। Intimation letter does not bears your photograph or photograph is not visible। ଏଠି ପଏଣ୍ଟଟା ବୁଝନ୍ତୁ, ସମସ୍ତଙ୍କୁ ଫଟୋ ନେବାକୁ ପଡ଼ିବନି। ଯାହାର ଇଣ୍ଟିମେସନ ଲେଟରରେ ଫଟୋ ଆସିନଥିବ ବା ଫଟୋ କ୍ଲିଅର ନଥିବ, ସେମାନେ ଦୁଇଟା ରିସେଣ୍ଟ ଫଟୋ ନେଇକି ଯିବାକୁ ପଡ଼ିବ। Third point, all the original documents or certificates required as per terms and condition of advertisement in support of your claim। ଯୋଉଟା ଅଫିସିଆଲ ଆଡଭର୍ଟାଇଜମେଣ୍ଟରେ ଆମେ ଡିସ୍କସ୍ କରିଥିଲେ, ସେଇ ସବୁ ଡକୁମେଣ୍ଟସ୍ ଲାଗିବ: academic, caste certificate, resident certificate, employment exchange ଆଉ ଆପ୍ଲିକେସନ ଫର୍ମ, ଆଧାର କାର୍ଡ, ଆଉ ଯଦି ଏକ୍ସଟ୍ରା ରିଜର୍ଭେସନ ଥିବ ସେଇ ସବୁ ଡାଟା ନେଇକି ଯିବେ। ଏତିକି ଏଟା ଲେଖିଦେଇଛି ବି। ଆମର ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଯାଇକି ଡାଉନଲୋଡ୍ କରିଦେବେ। ଏଠାରୁ ଡାଉନଲୋଡ୍ କରିପାରିବେ। ଏଇ ରିକ୍ରୁଟମେଣ୍ଟକୁ ଯାଇକି ଆଡଭର୍ଟାଇଜମେଣ୍ଟ କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ। ଓକେ, ଠିକ୍ ଅଛି। 5 ନମ୍ବର କହିଛି, allocation of post and departments will be made on the basis of merit and choice of the candidates in case they are finally selected। କହିବା ମାନେ କ'ଣ?
ଫାଷ୍ଟ କମ୍ ଫାଷ୍ଟ ସର୍ଭ, ଯାହାକି ଆମେ ଆଲୋଚନା କରୁଥିଲେ। ଫାଷ୍ଟ ର୍ୟାଙ୍କରେ ଯିଏ ଥିବ, ସେ ଯେଉଁ ଡିପାର୍ଟମେଣ୍ଟ ଯେଉଁ ପୋଷ୍ଟ ଚାହିଁବେ କରିବେ। ସେକେଣ୍ଡ ର୍ୟାଙ୍କରେ ଯିଏ ଥିବ, ଯେତେ ପୋଷ୍ଟ ବାଲାନ୍ସ ଥିବ। 3 ନମ୍ବରରେ ଯେତେ ପୋଷ୍ଟ ବାଲାନ୍ସ ଥିବ, ଏମିତି କଟି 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 ଆସିବ। ତ ନିଜେ ସିଲେକ୍ଟ କରନ୍ତୁ ଯେ କାହା ପାଇଁ କେଉଁ ପୋଷ୍ଟଟା ସୁଇଟେବୁଲ୍ ହେବ। ଏଠି ମୁଁ ଦୁଇଟା ଜିନିଷ କହିବି। ଯେଉଁମାନେ ଟିକେ ବୁଝିପାରୁଥିବେ, ପିଇଓକୁ ପ୍ରିଫର କରୁଛନ୍ତି, ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ପିଇଓର କାମଟା ନିଶ୍ଚିତ ଭାବେ ବୁଝନ୍ତୁ, ସେଟା କରିପାରିବେ ନା ନାହିଁ। ତାର ଟାଇମିଂଟା ଠିକ୍ ନାହିଁ, କିନ୍ତୁ ଅଛି, ପ୍ରଫିଟ୍ ଅଛି। ଗୋଟେ ଟାଇପ୍ ଦେଖିବେ ଯଦି ଟିକେ ର୍ୟାଙ୍କ ଅଫିସର ଭଳିଆ, କ୍ଲାର୍କ ଭଳିଆ ନୁହଁ। ଆଉ ଜୁନିୟର ଆସିଷ୍ଟାଣ୍ଟ କହିଲେ କ୍ଲାର୍କ ଭଳିଆ କାମ କରିବେ, ସାଲେରୀ ମିଳିବ, କାମର ଗୋଟେ ଟାଇମ୍ ଅଛି, ଡିପାର୍ଟମେଣ୍ଟ ଜାଣିକି ରେସ୍ପେକ୍ଟ ଅଛି, ଆଉ କେଉଁ ଡିପାର୍ଟମେଣ୍ଟରେ କାମ କଲେ କ'ଣ ରହିଛି ସେଟା ଜାଣିଛନ୍ତି। ତ ଟିକେ ଚେକ୍ କରିଦେବେ ନିଜ ପାଇଁ କେଉଁଟା ସୁଇଟେବୁଲ୍, ସେଇ ହିସାବରେ ଗୋଟେ ଲିଷ୍ଟ କରିଥିବେ ଯେ ମୁଁ ପ୍ରଥମେ ଏଇଟାକୁ ପ୍ରିଫର କରିବି, ନହେଲେ ଏଇଟା କରିବି, ନହେଲେ ଏଇଟା କରିବି, ନହେଲେ ଏଇଟା କରିବି ପୋଷ୍ଟ ହିସାବରେ। ତାପରେ ଏଠି ଆମେ କ'ଣ କରିବା? Before start of verification documents, you must exercise your choice of departments post in order of preference online for all the choices available for the district concerned. ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଖାଲି ଥିବ, ସବୁ ଡିଷ୍ଟ୍ରିକ୍ଟ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ରହିବନି, ଏକ୍ସାଇଜ ଡିପାର୍ଟମେଣ୍ଟ ରହିବନି। ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଡିପାର୍ଟମେଣ୍ଟ ଖାଲି ରହିବ, ଆମେ ଅନଲାଇନରେ ତାକୁ ପ୍ରିଫରେନ୍ସ ଦେବା ଅନଲାଇନରେ। ତାପରେ ସର୍ଟ ଲିଷ୍ଟେଡ୍ ହେଇଯିବ ସେଟା। ପୁଣି ଏଠି କହିଛି, ଆମର ଡକୁମେଣ୍ଟ ଭେରିଫିକେସନରେ ଆମେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆଲର୍ଟ ହେଇଛି, ସେଠି ଆମର ହେଡକ୍ୱାର୍ଟରରେ ହେବ। ତା ସହ କହିଛି, you will not be able to attend the document verification on the scheduled date, may request for extension time with sufficient valid reason to the collector concerned. ଏଟା କହିଛି ମାନେ ସିଧା କଥା ଯଦି କହିବା, ଯଦି ସେଇ ଡେଟ୍ରେ ଆଟେଣ୍ଡ କରିପାରୁନାହାନ୍ତି, ଭ୍ୟାଲିଡ୍ ରିଜନ୍ ଦେବେ। ମାନେ କୋଉଠି ମୁଁ ବୁଲିବାକୁ ଯାଇଥିଲି କିମ୍ବା ପିକନିକ୍ ମନେଇବାକୁ ଯାଇଥିଲି କହିଲେ ହବନି। ଯଦି କିଛି ମେଡିକାଲ ଇସ୍ୟୁ ରହିଛି, କିଛି ହେଲ୍ଥ ପ୍ରୋବ୍ଲେମ୍, କୋଉଠି ଗୋଟେ ଷ୍ଟକ୍ ରହିଛନ୍ତି, କିଛି ଏକ୍ଜାମ୍ ଅଛି, ତାହେଲେ ଯଦି ପହଞ୍ଚି ପାରିଲେନି, ଆଉ ଗୋଟେ ଡେଟ୍ ପାଇଁ ରିକ୍ୱେଷ୍ଟ କରିପାରିବେ କଲେକ୍ଟର କନସର୍ନକୁ। ତ ଏଟା କରିବାର କିଛି ଆବଶ୍ୟକତା ନାହିଁ। ଗୋଟେ ଷ୍ଟେପ୍ ରହିଲା କେବଳ ଜବ୍ ପାଇଁ। ପୁଣି କହିଛି, ଯଦି ଆମେ ଡକୁମେଣ୍ଟ ଭେରିଫିକେସନ ଆଟେଣ୍ଡ କରିବାନି, ଆମେ ରିଜେକ୍ଟ ହେଇଯିବା। ଠିକ୍ ଅଛି। You must put your signature in the consolidated verification and validation sheet. ଏଟା ପରେ ସାଇନ୍ କରିବେ, ଆଗରୁ ସାଇନ୍ କରିବେ ନାହିଁ। ଡକୁମେଣ୍ଟ ଭେରିଫିକେସନ ସେମାନେ କରିସାରିବେ, କ'ଣ ଭୁଲ ଅଛି, କ'ଣ କରେକ୍ସନ। ଏଠି ଦେଖନ୍ତୁ, ଭେରିଫାଏଡ୍ ଆଣ୍ଡ କରେକ୍ଟେଡ୍ କପି କହିଛି, ବୁଝିପାରୁଛନ୍ତି ନା ନାହିଁ? ଯୋଉ ଟିକେ ଟିକେ ମିଷ୍ଟେକ୍ ଅଛି, ତାକୁ କରେକ୍ସନ କରାହବ, କରିପାରିବେ ଆରାମସେ। କରେକ୍ସନ ହେଇସାରିଲା ପରେ ଲାଷ୍ଟକୁ କ'ଣ କରିବେ? ସାଇନ୍ କରିବେ। ମୋ ପ୍ରେଜେନ୍ସରେ ଏଇସବୁ କରାହେଇଛି। ସାଇନ୍ କଲେ ମାନେ ପ୍ରେଜେଣ୍ଟ ଥିଲେ, ବାସ୍ ଏତିକି। ଆଉ କିଛି ଡିଫିକଲ୍ଟ ନାହିଁ ବା କିଛି ଡାଉଟ୍ ନଥିବ ନିଶ୍ଚିତ ଭାବେ। ତ ସମସ୍ତଙ୍କୁ ଆମ ତରଫରୁ ଅଲ୍ the best. Job ପାଇଯିବେ ନିଶ୍ଚିତ ଭାବେ। କ'ଣ ଗୋଟେ ଟ୍ରିଟ୍ ଦେବେ। ଆଉ କିଏ କେଉଁଠି ପାଇଲେ ପ୍ଲେସ୍ ଅଫ୍ ଲୋକେସନ୍ କହିବେ। ଯଦି ଆମର କିଛି ହେଲ୍ପ ଦରକାର ପଡ଼ିବ କେଉଁ ଟାଇମ୍ରେ, ଜୁନିୟର ଆସିଷ୍ଟାଣ୍ଟ ପାଖରୁ ହଉ କିମ୍ବା ପିଇଓ ପାଖରୁ ହଉ, ଭ୍ୟାଲିଡ୍ ହେଲା, କୌଣସି ଇଲିଗାଲ ନୁହଁ, ଲିଗାଲି ଯଦି କିଛି ଆମର ହେଲ୍ପ ଦରକାର ପଡ଼ିବ, ନିଶ୍ଚିତ ଭାବେ ହେଲ୍ପ କରିବେ। କାରଣ ପିଲାମାନେ ବହୁତ ସଫରର ହେଇଥାନ୍ତି। ଦେଖିବେ, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ତାଙ୍କର ଡିଲେ ହେଇଥାଏ। କେଉଁ ଯଦି ଏଜୁକେସନ୍ ଡିପାର୍ଟମେଣ୍ଟରେ ରହିଲେ, କାହାର କ'ଣ ଯଦି ଆମର ବିଇଓ ଅଫିସରେ କିଛି ପ୍ରୋବ୍ଲେମ୍ ହେଉଛି, ହେଲ୍ପ କରିବେ। କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଏବେ ଜଣେଇ ରଖିବି, ଯେଉଁମାନେ ଫିମେଲ୍ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ଟିକେ ଟ୍ରାଏ କରିବେ। ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟଟା ଟାଇମିଂ ରହିଛି, ଭଲ ହେବ। ଯେଉଁମାନେ ଆମର ପଲିଟିକ୍ସକୁ ଫେସ୍ କରିପାରିବେ ନାହିଁ, ଜୁନିୟର ଆସିଷ୍ଟାଣ୍ଟରେ ଯିବେ। ଯେଉଁମାନେ ପଲିଟିକ୍ସକୁ ଫେସ୍ କରିପାରିବେ, ପିଇଓଟା ସୁଇଟେବୁଲ୍ ରହିବ। ଓକେ, ତ ଠିକ୍ ଅଛି, କିଛି ଡାଉଟ୍ ଥିଲେ ଜଣେଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.